ଜୟ ଜଗନ୍ନାଥ ପ୍ରିୟ ସାଙ୍ଗମାନେ। 2024 ଗଲାଣି, ନୂଆ ବର୍ଷ ଆସିଲାଣି 2025। ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ସମସ୍ତଙ୍କ ଦେହ ଭଲରେ ରହୁ। ଆସନ୍ତୁ ଏକ ନୂଆ ଭିଡ଼ିଓ ଦେଖିବା। ଏ ଦେଖିପାରୁଥିବେ, ଏ ହେଉଛି ଆମ ଗାଁ। ଆମ ଗାଁର ନାମ ଚଉମୁଖ, ଯେଉଁଠି ବନ୍ଦର ହେବା ପାଇଁ ତଦନ୍ତ ଚାଲିଛି, କିନ୍ତୁ ଲୋକଙ୍କର ଅଭିଯୋଗ କ୍ରମେ ବନ୍ଦର ହେଇପାରୁନାହିଁ। ବହୁତ ସୁନ୍ଦର ଜାଗା, ମନୋରମ ଜାଗା, ମନ ଛୁଆଁ ଜାଗାଟିଏ ହେଉଛି। ଆସନ୍ତୁ ଥରେ ବୁଲିଯିବା। ଆମେ ବି ବୁଲି ଯାଉଛୁ ଆଜି ନୂଆ ବର୍ଷ ଉପଲକ୍ଷେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟିଏ। କେତେ ଜନଗହଳି, କେଉଁ କେଉଁ ଆଡ଼ୁ ସବୁ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଐତିହାସିକ ଜାଗା କହିଲେ କିଛି ବି ଭୁଲ ହେବ ନାହିଁ। ଏତେ ସୁନ୍ଦର ଜାଗା, ବହୁତ ଜାଗାକୁ ଯାଇଥିବେ, ଥରେ ଆମ ଗାଁ ଆଡ଼କୁ ଆସନ୍ତୁ ଆଉ ବୁଲି ଯାଆନ୍ତୁ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ, କେତେ ରକମର ଗଛ, କେତେ ରକମର ନୂଆ ପୁରୁଣା ଲୋକ ଦେଖାହେଉଛନ୍ତି ଦେଖନ୍ତୁ। ଆଉ ଗଛ ତ ଗଛ, ଅନେକ ଗଛ, ତା ମଧ୍ୟରୁ ଝାଉଁ ଜଙ୍ଗଲଟିଏ ଅନ୍ୟତମ ପ୍ରସିଦ୍ଧ ଜାଗା। ଇଏ ବହୁତ ସୁନ୍ଦର ଜାଗା। ଥରେ ଆସନ୍ତୁ, ଆପଣଙ୍କ ପରିବାର ସହ ବୁଲି ମଜାମସ୍ତି କରି ଯାଆନ୍ତୁ। ଦେଖନ୍ତୁ କେତେ ଗହଳି, ଯାହାକି ଆଜି ନୂଆବର୍ଷରେ ବାଟରେ ଯିବା ପାଇଁ ବି ମାନେ ଏତେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ସେ ତ କହିହେବନି। ଏ ହେଉଛି ଚଉମୁଖର ଉଦ୍ୟାନ, ମାନେ ଗାର୍ଡ଼େନ, ପାର୍କ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ନୂତନ ପାର୍କ। କେମିତି ହେଇଛି ଆଉ କହିବେ। ମୋ ଭିଡ଼ିଓଟିକୁ ପ୍ରାୟ ସମସ୍ତେ ଦେଖୁଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ମୁଁ ତ ଜାଣିନି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ କେତେ ସାରା ଆମେ ଆଜି ସପରିବାର ଆଜି ବୁଲିବା ପାଇଁ ଆସିଛୁ ଆମ ଝାଉଁ ଜଙ୍ଗଲକୁ, ଆମ ପାର୍କକୁ। ଦେଖନ୍ତୁ, ସବୁବେଳେ ଆସିବାର ମଜା ଅଲଗା ଥାଏ। ଆଜି ନୂଆବର୍ଷ ଉପଲକ୍ଷେ ଆସିବାର ମଜା ଅଲଗା, ନିଆରା, ଅଲଗା ଢଙ୍ଗର। ବହୁତ ସୁନ୍ଦର ହୋଇଛି ଆମ ଗାଁ। ଆମ ଗାଁ ପରି କିଛି ନାହିଁ। ରାତି ପାହୁଣୁ ପାହୁଣୁ ରୋଜଗାର ହୁଏ। ଛୁଆଠୁ ବୁଢ଼ା ସମସ୍ତଙ୍କ ପାଖରେ ପଇସା ହିଁ ପଇସା। ତେଣୁ ଏତେ ସୁନ୍ଦର ଜାଗାକୁ କିଏ ବା ହରାଇବାକୁ ଚାହେଁ? ଏ ସୁନ୍ଦର ମାଟିକୁ କିଏ ବା ହରାଇବାକୁ ଚାହେଁ? ତେଣୁ ଆସନ୍ତୁ, ଯଦି ଚାହୁଁଛନ୍ତି ବଣଭୋଜିର ବ୍ୟବସ୍ଥା ବି ଅଛି ଏଠି। ବଣଭୋଜି ବି କରୁଛନ୍ତି ପରିବାର ସହ ଆସି, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଆସି ବଣଭୋଜି ମଧ୍ୟ କରୁଛନ୍ତି ଆଉ ମଜା ବି ନେଉଛନ୍ତି ଏ ଜାଗାରେ। ବହୁତ ସୁନ୍ଦର ଜାଗାଟି ହେଉଛି। ଏ ଜାଗାର ନାଁ ଆଉ ଥରେ କହୁଛି, ଆମ ଗାଁ ନାଁ ଚଉମୁଖ, ଜିଲ୍ଲା ବାଲେଶ୍ୱର, ଗ୍ରାମ ଚଉମୁଖ, ଥାନା ବାଲିଆପାଳ। ବହୁତ ସୁନ୍ଦର ଜାଗା। ବହୁତ ଆଡ଼ୁ ଲୋକ ପଚାରି ପଚାରି ଆସୁଛନ୍ତି ଆଉ ମଜା ବି ନେଉଛନ୍ତି। ତାଙ୍କ ପରିବାର ସହ ହସ ଖୁସିରେ ଏମିତି ଦିନ କାଟୁଛନ୍ତି। ସବୁଦିନ ତ ଆମେ ବୁଲି ପାରିବାନି, ଏମିତି ଦିନେ ଦିନ ଗୋଟେ ବାହାର କରି ଆସନ୍ତୁ, ଏମିତି ମଜା ନିଅନ୍ତୁ। ଦେଖନ୍ତୁ ପାର୍କରେ କେତେ ସୁନ୍ଦର ରକମର ଫୁଲ, ହରିଣ, ବହୁତ ରକମର ସବୁ।